ଆଜି ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ପ୍ରକଳ୍ପ କାର୍ଯ୍ୟକୁ ଅନୁଧ୍ୟାନ କରିଛନ୍ତି ପୁରୀର ସାତସାହି ଅଞ୍ଚଳର ପ୍ରତିନିଧି ଦଳ ଓ ଅନ୍ୟମାନେ। ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକଙ୍କ ନେତୃତ୍ୱରେ ଶହ ଶହ ପୁରୀବାସୀଙ୍କ ସମେତ ବଡ଼ଦାଣ୍ଡ ବଡ଼ବଜାର ଉଠା ଦୋକାନୀମାନେ ପ୍ରକଳ୍ପ କାର୍ଯ୍ୟକୁ ବୁଲି ଦେଖିବା ସହ ସରକାରଙ୍କ ଆଗରେ ତିନୋଟି ଦାବି ରଖିଛନ୍ତି। ଭକ୍ତଙ୍କ ସୁବିଧା ନିମନ୍ତେ ମରିଚକୋଟ ଛକଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ସମସ୍ତ ଉଠା ଦୋକାନୀମାନଙ୍କୁ ଉଚ୍ଛେଦ କରିବାକୁ ପ୍ରଶାସନ ନିଷ୍ପତ୍ତି ନେଇଥିବା ବେଳେ ପ୍ରଥମେ ସେମାନଙ୍କର ଥଇଥାନ ଓ ପରେ ଉଚ୍ଛେଦ କରାଯାଉ ବୋଲି ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ କହିଛନ୍ତି। ସେହିଭଳି ଭକ୍ତମାନଙ୍କ ପାଇଁ ଶ୍ରୀମନ୍ଦିର ଚାରିଦ୍ୱାର ଯଥାଶୀଘ୍ର ଖୋଲିବା ସହ ରତ୍ନଭଣ୍ଡାର ଖୋଲି ଅଳଙ୍କାର ଗଣତି କରିବାକୁ ରାଜ୍ୟ ସରକାରଙ୍କ ନିକଟରେ ଦାବି କରିଛନ୍ତି। ଆସନ୍ତା ଜାନୁଆରୀ 17 ତାରିଖରେ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଓ ପ୍ରତିଷ୍ଠା ଦିବସ ହେବାକୁ ଥିବାବେଳେ ଜାନୁଆରୀ 1ରୁ 3 ତାରିଖ ମଧ୍ୟରେ ରତ୍ନଭଣ୍ଡାର ଖୋଲିବା ସହ ଚାରିଦ୍ୱାର ଖୋଲିବାକୁ ଦାବି କରିଛନ୍ତି। ତେବେ ଆସନ୍ତା 17 ତାରିଖରେ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ସମୟରେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ସେନାର ଆବାହକ ଚେତାବନୀ ଦେଇଛନ୍ତି।
ଆଜି ପବିତ୍ର ପଞ୍ଚତୀର୍ଥରେ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ସାତସାହି 42 କନ୍ଦି ପୁରୀର ଯୁବ ପ୍ରତିନିଧିମାନେ ଏବଂ ଅନ୍ୟମାନେ ବିସ୍ଥାପିତ ହୋଇଥିବା ଦୋକାନୀମାନେ ଆଜି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଅନୁଧ୍ୟାନ କରାଗଲା। ୟା ପୂର୍ବରୁ ଆମର ଆଡ଼ଭୋକେଟ୍ ମାନେ, ଓକିଲମାନେ କରିଥିଲେ। ଗଜପତି ମହାରାଜ ମଧ୍ୟ ପରିକ୍ରମା ପ୍ରକଳ୍ପ କରିଥିଲେ। ଆଜି ମଧ୍ୟ ଭି କାର୍ତ୍ତିକେୟନ ପାଣ୍ଡିଆନ ଆସିଥିଲେ ପ୍ରକଳ୍ପ ଦେଖିବାକୁ, ଆସୁଛନ୍ତି ସବୁବେଳେ। ଆମର ଏଠି ଯୋଡ଼େ କଥା ପାଇଁ ଆମେ ଆସିଛୁ। ପ୍ରଥମ କଥା ହେଲା, ଚାରିଦ୍ୱାର ରତ୍ନଭଣ୍ଡାର ଯଦି ଜାନୁଆରୀ 1 ସୁଦ୍ଧା ଆପଣଙ୍କ କାମ ସାରିବାକୁ ଯେଉଁ କହୁଛନ୍ତି, ସେଇ ସମୟରେ ଚାରିଦ୍ୱାର ଖୋଲା ହେବା ନିହାତି ଦରକାର, ରତ୍ନଭଣ୍ଡାର ଗଣତି ହେବା ଦରକାର। ଏଇଟା ଆମର ପ୍ରଥମ ଦାବି। ଦ୍ୱିତୀୟ ଏବଂ ସବୁଠୁ ସର୍ବପ୍ରଥମ ଦାବି ହେଲା, ଯେଉଁମାନେ ତ୍ୟାଗ କରିଥିଲେ ପ୍ରକଳ୍ପ ପାଇଁ, ଯେଉଁମାନେ ଘର ଦ୍ୱାର ଭାଙ୍ଗିଥିଲେ, ତାଙ୍କୁ ଆପଣମାନେ ଥଇଥାନ କରିଦେଲେ। କିନ୍ତୁ ଯେଉଁ ଦୋକାନୀମାନେ, ଗରିବ ଉଠା ଦୋକାନୀମାନେ ଉଚ୍ଛେଦ ହେଇଛନ୍ତି ବଡ଼ଦାଣ୍ଡରୁ, ତାଙ୍କ କଥା ଆପଣ କ'ଣ ବୁଝିବେ? ନା ଖାଲି ବାଡ଼େଇକି ଝାଡ଼ୁ ମାରିଦେବେ? ଆପଣ ଜବାବ ଦେଇଥିଲେ ଆମକୁ ସମର୍ଥନ କର, ଆମେ ଆପଣଙ୍କୁ ନିଶ୍ଚୟ ଥଇଥାନ କରିବୁ। ଆଗ ଉଚ୍ଛେଦ, ତା ଆଗ ଥଇଥାନ, ତାପରେ ଉଚ୍ଛେଦ ବୋଲି ଆମର ଦାବି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଅଫିସରମାନେ କେତେ କଥା ପ୍ରତିଶ୍ରୁତି ଦେବେ। ଆମ କଲେକ୍ଟର ଜଣେ ଭଲ ଲୋକ, ଆମର ବିଶ୍ୱାସ ରହିଛି। କିନ୍ତୁ କଥାଟି ହେଉଛି, ଯଦି ଉଠା ଦୋକାନୀମାନଙ୍କୁ, ଗରିବମାନଙ୍କୁ, ସେମାନେ ଆଜ୍ଞା ଖାଇଲେ ଖଟିଲେ ଚଳିବେ। କେତେ ଗରିବ ଲୋକ, ତାଙ୍କ ପେଟ, ତାଙ୍କ ଆଖିରୁ ଲୁହ ନୁହ ରକ୍ତ ବାହାରୁଛି। ଆପଣ ଏମାନଙ୍କୁ ଦିଥର ବିସ୍ଥାପିତ କଲେଣି। ଏଠି ଦେଉଳ ପାଖରୁ ଉଠେଇଲେ, ଏଇନେ କହୁଛନ୍ତି ବଡ଼ଦାଣ୍ଡରୁ ଉଠ। ତା ବି ଆମେ ରାଜି। ଆମର ପଛେ କୂଳ ବୁଡ଼ୁ, ଆମର ପଛେ ଚାଳ ଉଡ଼ୁ, କିନ୍ତୁ ଆପଣଙ୍କର ନନ୍ଦିଘୋଷ ଗଡ଼ୁ ଏବଂ ପ୍ରକଳ୍ପ ହେଇକରି ଭକ୍ତଙ୍କ ପାଦ ପଡ଼ୁ। ଏଇଟା ହେଲା ଆମର ଏଠି ପ୍ରାର୍ଥନା ଜଗନ୍ନାଥଙ୍କ ପାଖରେ। ଆମେ ଏଠି ବିନମ୍ରତାର ସହିତ କହିବା କଥା, ଆପଣ ଯେଉଁ ଜାନୁଆରୀ 1 ଡେଡଲାଇନ୍ ଦେଇଛନ୍ତି, ସେଇ ଜାନୁଆରୀ 1 ସୁଦ୍ଧା ଆପଣ ଚାରିଦ୍ୱାର କଥା ବୁଝିବେ, ରତ୍ନଭଣ୍ଡାର କଥା ବୁଝିବେ, ଗରିବ ଉଠା ଦୋକାନୀମାନଙ୍କୁ ଥଇଥାନ କରିବା କଥା ବୁଝିବେ। ଏସବୁ କଥା ଆପଣଙ୍କୁ ବୁଝିବା ପାଇଁ ଆମେ ବିନମ୍ର ପ୍ରାର୍ଥନା କରୁଛୁ। ଯେତେ ଅଫିସର ଅଛନ୍ତି, ଆମର କାହା ଉପରେ ବିଶ୍ୱାସ ନାହିଁ। ପୁରୀ ଜିଲ୍ଲାପାଳ, ଏସ୍ପି ତ ଛାଡ଼ିଦିଅ, ସେମାନେ ଭଦ୍ର ଲୋକ। ଆମେ ଆଉ ଗୋଟେ ଲୋକ ପାଖକୁ ଯିବୁ ଏ ଦାବି ନେଇକିରି। ଆମର ବିଶ୍ୱାସ, ଆମକୁ ପ୍ରତିଶ୍ରୁତି ଦେଇଥିଲେ, ସିଏ ହେଲେ ଆମର ଅତି ପ୍ରିୟ ପୂର୍ବତନ ଏସ୍ପି ଶ୍ରୀ ଆଶିଷ ସିଂ। ଆମର ବିନମ୍ର ପ୍ରାର୍ଥନା, ଆଶିଷ ସିଂ ଗୋଟେ ଜଲ୍ଦି ସମୟ ନେବୁ, ଏ ଗରିବମାନଙ୍କ ଗୁହାରି ତାଙ୍କୁ ଆମେ ଜଣେଇବୁ। ଆମର ବିଶ୍ୱାସ ଅଛି, ସେ ଲୋକଟା ଜବାବ ଦିଆ ଲୋକ, ସେ ବେଇମାନ ଲୋକ ନୁହଁ। ତ ଏଇ ପରିପ୍ରେକ୍ଷୀରେ ଏ ଲଢ଼େଇ ଚାଲିଛି। 11-12ଟା ଜିଲ୍ଲା ବି ଆମେ ବୁଲି ସାରିଲୁଣି। ୟା ପରେ ପଶ୍ଚିମ ଓଡ଼ିଶା ଯିବୁ। ସାରା ରାଜ୍ୟରେ ଭକ୍ତଙ୍କ ଜାଗରଣ ଯାତ୍ରା ଚାଲିଛି। ମହାପ୍ରଭୁ କାଳିଆଙ୍କର ଯେଉଁ ଲୀଳା, ତା ଦେହରେ ଯଦି ଗୁଣ୍ଡୁଚି ମୂଷା ଭଳିଆ ଟିକେ ଆମେ ସାମିଲ ହେଇପାରୁଛୁ, ଆମେ ସେଥିପାଇଁ ଚିର କୃତଜ୍ଞ। ଆନନ୍ଦ ଏକବାର ବଳ ଜଗନ୍ନାଥ ସ୍ୱାମୀ କି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଜାନୁଆରୀ 3 ଆମେ ଆପଣଙ୍କୁ ସମୟ ଦେଲୁ, ତା ଭିତରେ ଚାରିଦ୍ୱାର କଥା ବୁଝନ୍ତୁ। ଆମେ ଦେଇଛୁ ଜାନୁଆରୀ 3, ସେ 1 କହୁଛନ୍ତି ସରକାର, ଆଉ 2 ଦିନ ଆମେ ତାଙ୍କୁ ଦେଲୁ। 1ରେ ଟିକେ ଭିଡ଼ ରହିବ। ତେଣୁ ଜାନୁଆରୀ 1 ଏବଂ 3 ଭିତରେ ଆପଣ ଏ କାମ ଛିଣ୍ଡାନ୍ତୁ। ଭଲରେ ପ୍ରକଳ୍ପ କାମ ସରିଲା ପରେ ଯେମିତି ଆମର ଚାରିଦ୍ୱାର ଖୋଲା ହେବାଟା ଆମର ମାନେ ପ୍ରଥମ ଦାବି ଥିଲା, ତାଠୁ ଆହୁରି ବଡ଼ ଦାବି ହେଲା, ଯେଉଁ ଗରିବମାନେ ଦାଣ୍ଡରୁ ଉଠିକିରି ତ୍ୟାଗ କରିକିରି ଆପଣଙ୍କୁ ପ୍ରକଳ୍ପ କରେଇଦେଲେ, ସେଇ ଜାନୁଆରୀ 3 ସୁଦ୍ଧା ତାଙ୍କୁ ମଧ୍ୟ ଥଇଥାନ କରିବା ଦରକାର। ଯଦି ନ କରନ୍ତି, ତାହେଲେ ଏଇଆ ବି ଜାଣିଥାନ୍ତୁ, ଆମ ପାଖରେ ଗୋଟିଏ ରାସ୍ତା ଅଛି, ଆନ୍ଦୋଳନ। 17ରେ ମୁଖ୍ୟମନ୍ତ୍ରୀ ଆସିବେ ଏଠିକି ଉଦ୍ଘାଟନ କରିବା ପାଇଁ। ଯଦି 1ରୁ 3 ଭିତରେ ଏମାନଙ୍କ ମୁହଁରେ ହସ ନ ଫୁଟେ, ତାହେଲେ ମୁଖ୍ୟମନ୍ତ୍ରୀ ଆସିଲା ଦିନ ପୁରୀରେ ଯେଉଁ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ସରକାର ଦାୟୀ ରହିବେ। ଜୟ ଜଗନ୍ନାଥ। ହଁ, 1ରୁ 3 ଭିତରେ ଆମର ଯେଉଁ ଦାବି ରହିଛି ରତ୍ନଭଣ୍ଡାର ଚାରିଦ୍ୱାର, ତା ସହିତ ଯେଉଁମାନଙ୍କୁ ଏଠି ଉଚ୍ଛେଦ କରାଯାଇଛି, ଯେଉଁମାନଙ୍କ ପେଟ କାଟି ଦିଆଯାଇଛି, ଯେଉଁମାନେ କାନ୍ଦୁଛନ୍ତି, ତାଙ୍କ କଥା ବି ବୁଝା ନହେଲେ ଯେଉଁ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ସରକାର ଦାୟୀ ରହିବେ, ନବୀନ ବାବୁ ଦାୟୀ ରହିବେ। ଜୟ ଜଗନ୍ନାଥ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।